ସାଂସଦ ପଦ ହରାଇଲେ ରାହୁଲ ଗାନ୍ଧୀ, ସ୍ୱର ଚପାଇବାକୁ ହେଉଛି କି ଉଦ୍ୟମ? ଲୋକସଭାରୁ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ବାତିଲ ହେବା ପରେ ବିରୋଧୀଙ୍କ ସ୍ୱର ଚପାଇବାକୁ ହେଉଛି କି ଉଦ୍ୟମ? ଯଦିଓ ରାହୁଲ ଗାନ୍ଧୀ କୋର୍ଟ ଦ୍ୱାରା ଦଣ୍ଡିତ ହୋଇଛନ୍ତି ଆଉ ଆଇନ ଅନୁଯାୟୀ ସେ ତାଙ୍କ ପଦ ହରାଇଛନ୍ତି, କିନ୍ତୁ ଏସବୁ ପଛରେ ମୋଦି ସରକାରର ଷଡ଼ଯନ୍ତ୍ର ରହିଥିବା ରାହୁଲ ଗାନ୍ଧୀ ଅଭିଯୋଗ ଆଣିଛନ୍ତି। ଆଦାନୀ ପ୍ରସଙ୍ଗରେ ମୁହଁ ଖୋଲିବାରୁ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ସରକାର ସମାଲୋଚିତ ହେବାରୁ ମୁହଁ ବନ୍ଦ କରିବାକୁ ଯାଇ କେନ୍ଦ୍ର ସରକାର ଏକଛତ୍ରବାଦ ଶାସକ ଭଳି ବିରୋଧୀଙ୍କ ସ୍ୱର ଚପାଇବାକୁ ପ୍ରୟାସ କରୁଛନ୍ତି ବୋଲି ମୋଦି ବିରୋଧୀ ଦଳର ନେତା କହୁଛନ୍ତି। ଏବେ ଆଦାନୀ ପ୍ରସଙ୍ଗରେ କେନ୍ଦ୍ର ସରକାର ବିବାଦରେ ରହିଛନ୍ତି, ଯାହାକୁ ନେଇ ବିଦେଶରୁ ମଧ୍ୟ ସରକାର ସମାଲୋଚିତ ହୋଇଛନ୍ତି। ଏପରି ସ୍ଥିତିରେ ଜମି ଆସିଲାଣି କର୍ଣ୍ଣାଟକ ବିଧାନସଭା ନିର୍ବାଚନ, ସେହିପରି ଆଗକୁ ହିନ୍ଦୀ ହାର୍ଟଲ୍ୟାଣ୍ଡ ନିର୍ବାଚନ ପରେ ସାଧାରଣ ନିର୍ବାଚନ ରହିଛି। ଏହି ସମୟରେ ଆପ୍ ନେତା ମନୀଷ ସିସୋଦିଆ ଅବକାରୀ ଦୁର୍ନୀତି ମାମଲାରେ ଜେଲ୍ ଯିବା, ରାହୁଲ ଗାନ୍ଧୀ ପଦ ହରାଇବା, ଆରଜେଡି ନେତା ସିବିଆଇ ଏବଂ ଇଡି ଅଫିସରେ ବାରମ୍ବାର ଚକ୍କର କାଟିବା ବିରୋଧୀଙ୍କ ଅଭିଯୋଗକୁ କେଉଁଠି ନା କେଉଁଠି ଲୋକଙ୍କ ପାଖରେ ବଳ ଯୋଗାଇଛି।
हिंदुस्तान में लोकतंत्र पर आक्रमण हो रहा है। मेरी स्पीच को एक्सपंज किया गया। मेरे बारे में मंत्रियों ने पार्लियामेंट में झूठ बोला। नरेंद्र मोदी जी का अदानी के साथ क्या रिश्ता है और 20,000 करोड़ रुपए किसके हैं, मैं पूछता जाऊंगा, मुझे कोई डर नहीं लगता इन लोगों से। हिंदुस्तान में
आज कांग्रेस के पार्टी के सबसे बड़े नेता की सदस्यता गई है और अगर हम इसी तरह देखेंगे, अगर ऐसे मुकदमे देखेंगे तो बीजेपी वालों की तो कईयों की सदस्यता नहीं बचेगी। जो भाषा या जिस तरह के ये उनके स्टेटमेंट्स हैं, अगर उन पर सच्ची कार्रवाई हो जाए तो बहुत सारे भारतीय जनता पार्टी के सदस्यों की भी सदस्यता चली जाएगी।
और अपनी आदत के मुताबिक राहुल गांधी ने भटकाने की कोशिश की, गलत बयानी की और विषय पर कुछ नहीं बोले। राहुल गांधी को सजा हुई है 2019 में उनके एक भाषण पर। आज राहुल गांधी ने क्या बोला?
ନ୍ୟାୟାଳୟ ଦ୍ୱାରା ଦଣ୍ଡିତ ରାହୁଲ ଗାନ୍ଧୀ କାହିଁକି ଅଯୋଗ୍ୟ ହେବା ଉପରେ ଉଠୁଛି ପ୍ରଶ୍ନ। ଏବେ ପ୍ରଶ୍ନ ଉଠିଛି ଯେ ଯେତେବେଳେ ସଂସଦ ଦ୍ୱାରା ପାରିତ ଜନପ୍ରତିନିଧି ଆଇନ ଅନୁଯାୟୀ ରାହୁଲ ଗାନ୍ଧୀ କୋର୍ଟ ଦ୍ୱାରା ଦଣ୍ଡିତ, ତାହେଲେ ବିରୋଧୀ ଏହାକୁ ସରକାରଙ୍କ ଷଡ଼ଯନ୍ତ୍ର ବୋଲି କାହିଁକି କହୁଛନ୍ତି? ପୂର୍ବରୁ ଅନେକ ନେତାଙ୍କ ସଦସ୍ୟତା ରଦ୍ଦ ହୋଇଛି, ତେବେ ରାହୁଲ ଗାନ୍ଧୀଙ୍କ ମାମଲା କିପରି ଭିନ୍ନ? କାରଣ ଏହା ହେଉଛି ପ୍ରଥମ ମାମଲା ଯେଉଁଠାରେ 2013ରେ ଲିଲି ଥମାସ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପରେ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜଣେ ସାଂସଦଙ୍କୁ ତାଙ୍କ ପଦ ହରାଇବାକୁ ପଡ଼ିଛି। ଅଧିକାଂଶ ନେତା ଏହା ପୂର୍ବରୁ ପଦ ହରାଇଛନ୍ତି, କିନ୍ତୁ ମାମଲା ଦୁର୍ନୀତି, ହତ୍ୟା, ଦୁଷ୍କର୍ମ କିମ୍ବା ହେଟ୍ ସ୍ପିଚ୍ ମାମଲାରେ ଦଣ୍ଡିତ ହୋଇଛନ୍ତି। କିନ୍ତୁ ରାହୁଲ ଗାନ୍ଧୀଙ୍କ ମାମଲା ଦୁର୍ନୀତି କିମ୍ବା ଅନ୍ୟ କୌଣସି ଅପରାଧ ସହ ଜଡ଼ିତ ନୁହେଁ। ଏହା ପୂର୍ବରୁ କେହି କେବେ ଭାବିନଥିଲେ ଯେ ମାନହାନି ମାମଲାରେ ଦଣ୍ଡିତ ହେବା ପରେ ସଦସ୍ୟତା ଯାଇପାରେ। ଏହି ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ଏପିସୋଡ ମଧ୍ୟ ଭିନ୍ନ ଏବଂ ଐତିହାସିକ, କାରଣ ଯାହା ବିରୋଧୀ ଦଳର କୌଣସି ଦଳ କିମ୍ବା ନେତାଙ୍କ ଚିନ୍ତା ବଢ଼ାଇବା ଯଥେଷ୍ଟ।
ନରେନ୍ଦ୍ର ମୋଦି ସରକାରଙ୍କ ମନୋଭାବ ଆଉ ବିଜେପିର ରାଜନୀତିକୁ ଦେଖି ବିରୋଧୀ ଦଳମାନେ ହୃଦୟଙ୍ଗମ କରିଛନ୍ତି ଯେ ଭବିଷ୍ୟତରେ ମାନହାନି ମାମଲା ପାଇଁ ଯେକୌଣସି ସାଂସଦ ମଧ୍ୟ ଅତି ସହଜରେ ଅଯୋଗ୍ୟ ଘୋଷିତ ହୋଇପାରନ୍ତି।
ଯେତେବେଳେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ବିରୋଧୀ ଦଳର ନେତାଙ୍କ ଉପରେ ମୋଦି ସରକାର ଏବଂ ବିଜେପି ମନଇଚ୍ଛା ବ୍ୟବହାର କରୁଛି ବୋଲି ଅଭିଯୋଗ ରହିଛି, ସେହି ସମୟରେ ରାହୁଲ ଗାନ୍ଧୀଙ୍କ ପଦ ଯିବା ଚିନ୍ତାର ବିଷୟ, ଯାହାକୁ ନେଇ ମମତା ବାନାର୍ଜୀ, ଶରଦ ପାୱାର, କେଜରିୱାଲ, ଅଖିଳେଶ ଯାଦବ, କେସିଆରଙ୍କ ଭଳି ବିରୋଧୀ ଦଳର ସମସ୍ତ ନେତାଙ୍କ ବୟାନ ଦେଶର ରାଜନୀତିକୁ ନୂଆ ମୋଡ଼ ଦେଇପାରେ। Bureau report, Kanak news.